ବ୍ଲକର ବିଭିନ୍ନ ପଞ୍ଚାୟତର ମନରେଗା କାର୍ଯ୍ୟର ସୂଚନା ଅଧିକାର କର୍ମୀ ସୂଚନା ମାଗିଲେ ବ୍ଲକ ପ୍ରଶାସନ ଦେଉନି ତଥ୍ୟ। ଏନେଇ ଅଭିଯୋଗ ଆଣିଛନ୍ତି ସୂଚନା ଅଧିକାର କର୍ମୀ ରମାକାନ୍ତ ମହାଳି। ବ୍ଲକ କର୍ତ୍ତୃପକ୍ଷ ପଚାରିଥିଲେ ସୂଚନା ଅଧିକାର କର୍ମୀ ରମାକାନ୍ତ ମହାଳି ବ୍ଲକ କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଶୁଣନ୍ତୁ।
ଏଇଟା ତ ସେ ନେବେ ଆଉ କ'ଣ?
ଏଇ ୱେବସାଇଟ୍, ଯୋଉଟା ୱେବସାଇଟ୍ରେ ଯେଉଁ ଇନଫର୍ମେସନ୍ ଆଭେଲେବୁଲ୍ ଆପଣଙ୍କର, ତାର ଆଉ ହାର୍ଡ଼ କପି ଆପଣଙ୍କୁ ଦିଆଯିବନି।
କାଇଁ?
ୱେବସାଇଟ୍ରେ ଅଛି, ଆଉ ଦେବୁ କେମିତି?
ଏଠି ଆମେ କେମିତି ଜାଣିବୁ ସେ?
ଲେଖା ହେଇଛି ୱେବସାଇଟ୍ରେ ଦେବ। ଆମେ ଇଏ ଅନୁସାରେ ୱେବସାଇଟ୍ରେ ଯାହା ଅଛି, ଆମେ ଆଉ ପଇସା ଖର୍ଚ୍ଚ କରି ଦେବୁନି।
ତାର ଅଛି ନିୟମ।
ତାର ସେ ବହୁତ ଜିନିଷ ଅଛି, ତାକୁ ଫଟୋ ତାକୁ କିଏ ବାହାର କରିବ? ତାକୁ ସେଇ ଡାଇରେକ୍ଟ ଦେଖିପାରିବେ।
ତେବେ ଏ ହେଉଛି ସେହି ଦସ୍ତାବିଜ ଯାହାକୁ ପ୍ରୋସିଜରରେ ଯାଇ ବ୍ଲକକୁ ମଗାଯାଇଥିଲା। ହେଲେ ସୂଚନା ଅଧିକାର ଆଇନର ଧଜିଆ ଉଡ଼ାଇଦେଲେ ମାର୍ଶାଘାଇ ବ୍ଲକ କର୍ତ୍ତୃପକ୍ଷ। ସୂଚନା ପରିବର୍ତ୍ତେ କେଇଟା ଚିଠିକୁ ଦେଇ ଅଚିନ୍ତାରେ ବସିଛି ବିଭାଗ। ହଁ, ଆମେ ଏଇଥିଲାଗି କହୁଛୁ, ତଥ୍ୟ ଲୁଚାଇବା ପାଇଁ ରହିଛି ଅନେକ କାରଣ। ବିଭାଗରେ ହୋଇଥିବା ବଡ଼ ଘୋଟାଲା ଲୋକଲୋଚନକୁ ନ ଆସିବା ପାଇଁ ବିଭାଗ ଚାପିଦେଲା ସୂଚନା। ଆତ୍ମା ଯୋଜନାର ସବୁ ଅର୍ଥକୁ ଆତ୍ମସାତ କରି ପରମାତ୍ମା ସାଜିଛନ୍ତି ସରକାରୀ ଅଫିସର। ଆଉ ଏସବୁ ଲୋକଲୋଚନକୁ ନ ଆସିବା ପାଇଁ ଶେଷରେ ସୂଚନା ଅଧିକାର ଆଇନର ଉଡ଼ାଇଦେଲେ ଧଜିଆ।
ଆରଟିଆଇ ମନରେଗା କାମ ପାଇଁ ମାଗିଥିଲି ମାସେ ବ୍ଲକକୁ। ମାସେ ବ୍ଲକର ଅନ୍ତରରେ ଯେତିକ ବ୍ଲକ ଗାଁ ଅଛି ସବୁ ମାଗିଥିଲି। ଆରଟିଆଇ ମାଗିଥିବା ତଥ୍ୟ ମୋତେ 17 କତୁରୁ 2023 ଯାଏଁ ଆଉ ମାଗିଥିଲି। ଆଉ 1 2/1/2024 ଯାଏଁ ତାରିଖରେ ପକେଇଥିଲି। ଆରଟିଆଇ ତଥ୍ୟ ମାଗିଥିବାରୁ ବିଡ଼ିଓ ମହାଶୟ କହୁଛନ୍ତି ଆଉ ପିଓ କହୁଛନ୍ତି ତଥ୍ୟ ଅନଲାଇନରେ ଦେଖ। ଅନଲାଇନରେ ମୁଁ ଦେଖିଲା ବେଳକୁ କିଛି ପୋଖରୀ କିଛି କାମ କିଛି ମିଳୁନି। ମୁଁ ସେଇ ନାଇଁ ତ ମୁଁ ଆରଟିଆଇରେ ମାଗିଲି। ଅନଲାଇନରେ କିଛି ମିଳିଥିଲେ ତ ମୁଁ ମାଗିଥାନ୍ତି ଆରଟିଆଇରେ ତଥ୍ୟ। ତା ଦେହରେ ଟୋଟାଲି ତାଳମେଳ କିଛି ମିଳୁନାହିଁ। ତଥ୍ୟ ରଖୁଛନ୍ତି, ତା ଦେହରେ ବିଡ଼ିଓ ମହାଶୟ ତା ଦେହରେ କିଛି ଲୁଟିଛନ୍ତି, ଆଉ ପିଓ ଆଉ ଜେଇ ଆଉ ତାପରେ ବିଧାୟକ, ତା ଦେହରେ ମହାକାଳ ବିଧାୟକ ଦାୟୀ ଅଛନ୍ତି। ସେଥିରେ ଦେବାକୁ ତଥ୍ୟ ଲୁଚଉଛନ୍ତି। ଆଉ ତାପରେ ଲୋକାୟତ ଫୋକାୟତ କରାହେବ ଆଉ ତାପରେ ଆଉ।
କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।